ଶିବାନନ୍ଦ ଆଶ୍ରମ ଦିବ୍ୟ ଜୀବନ ସଂଘ, କେନ୍ଦ୍ରାପଡ଼ା, କପିଳାଶ୍ୱର ପଞ୍ଚାୟତ, ଗୋରାପୁର। ବଳଦେବ ସେନା ପିଲାମାନେ ଯାହା ହଉ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରଖିଛନ୍ତି ଲୋକ ସେବାରେ, ଜନତା ଜନାର୍ଦ୍ଦନ ସେବାରେ। ଏମାନେ ରକ୍ତଦାନ ଶିବିର, ରକ୍ତ ହିଁ ଆମ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ତେଣୁ ରକ୍ତଦାନ ଶିବିର କରି ପିଲାମାନେ ଉତ୍ସାହିତ ହେଉଛନ୍ତି ଏବଂ ସେଥିପାଇଁ ଆମେମାନେ ମଧ୍ୟ ପିଲାଙ୍କୁ ଉତ୍ସାହିତ କରୁଛୁ। ଏ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ମଣିଷ ଜୀବନକୁ ସେମାନେ ଯେମିତି ତାକୁ ରକ୍ତ ସଞ୍ଚାର କରିବା ପାଇଁ ରକ୍ତର ଆବଶ୍ୟକତା ନହେଲେ ଗୋଟେ ଲୋକ ତ ମରିଯିବ। ତେଣୁ ଏମାନେ ସେଇ ପ୍ରୟାସ କରିଛନ୍ତି। ଯାହା ଭଗବାନ ତାଙ୍କର ମଙ୍ଗଳ କରୁ। ବଳଦେବ ସେନା ପିଲାମାନଙ୍କ ଭିତରେ ଏଇ ଉତ୍ସାହ ଆସୁ, ସେମାନେ ଅଧିକରୁ ଅଧିକ କାର୍ଯ୍ୟ କରନ୍ତୁ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ, ବଳଦେବ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ।
ମୋ ନାଁ ନିରଞ୍ଜନ ସୁଆର, ବଳଦେବ ମହାପ୍ରଭୁଙ୍କର ସେବକ ଏବଂ ବଳଦେବ ସେନାର ଉପସଭାପତି। ବଳଦେବ ସେନା ହେଉଛି ବଡ଼ ଠାକୁରଙ୍କର ସେବକ ଏବଂ ବଡ଼ ଠାକୁରଙ୍କର ସେବାୟତମାନେ ଏ ବଳଦେବ ସେନାରେ ଅଛନ୍ତି ଏବଂ କିଛି ଯୁବକମାନେ ମିଶି ଏ ବଳଦେବ ସେନା ଗୋଟେ ସାମାଜିକ ସଂଗଠନ ମହାପ୍ରଭୁ ନାଁରେ କରିଛନ୍ତି। ଆଉ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛତା, ହିନ୍ଦୁ ଏକତା ଏବଂ ଶୃଙ୍ଖଳା। ଏବଂ ସେଥିପାଇଁ ସେବା କାର୍ଯ୍ୟକ୍ରମ ଗୋଟେ ବଳଦେବ ସେନାର ମୁଖ୍ୟ ଆଭିମୁଖ୍ୟ ମାନେ ଆମେ ଗ୍ରହଣ କରିଦେଲୁ ସେବା କାର୍ଯ୍ୟ। ସେବା କାର୍ଯ୍ୟ ଭିତରେ ଆମେ ରକ୍ତଦାନ ଶିବିରକୁ ଗୋଟେ ସେବା କାର୍ଯ୍ୟ ଭାବେ ଗ୍ରହଣ କରିନେଲୁ। ରକ୍ତଦାନ ମହତଦାନ। ଆଉ ଆମେ ଆମର ଏଇ ଯେଉଁ ଯୁବପିଢ଼ି ଭାଇମାନେ ଏହି ସଂଗଠନକୁ ମାନେ ପ୍ରଭୁଙ୍କ ଆଶୀର୍ବାଦରୁ ଗଢ଼ିଛନ୍ତି, ପ୍ରଭୁଙ୍କ ନାଁରେ ଆମେ କିଛି ସେବା ଏଇ ରକ୍ତଦାନ ମାଧ୍ୟମରେ ଆମେ କରୁଛୁ। ରକ୍ତଦାନ ହେଉଛି ମହତଦାନ। ଏଠି ପ୍ରତିବର୍ଷ ଭଳି ଏଇ ମହାପ୍ରଭୁଙ୍କର ଯାତ୍ରୀ ନିବାସରେ ଏଥର ପଞ୍ଚମ ଥର ବାର୍ଷିକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଉ ଆମେ ଯୁବପିଢ଼ିମାନେ ଆମର ଆସି ଏଠି ରକ୍ତଦାନ ବି କରୁଛନ୍ତି। ରକ୍ତଦାନ ହେଉଛି ମହତଦାନ। ଆ ଦ୍ୱାରା କେତେ ପ୍ରକାର ରୋଗ ରକ୍ତଦାନ କରିବା ଦ୍ୱାରା ଦୂର ହୋଇଥାଏ, ସେ ସମସ୍ତେ ଜାଣନ୍ତି। ଆଉ ଯୁବପିଢ଼ି ବି ଆଗକୁ ଆଗେଇଲେଣି ରକ୍ତଦାନ କରିବା। ଆଜ୍ଞା ଦେଖନ୍ତୁ, 5 ବର୍ଷ ଯେଉଁ ଆମ କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ପ୍ରତିବର୍ଷ ଆମେ ଖାଲି ମନ ପକାଇଥାଉ ଯେଉଁ ଭାଇମାନେ ଆମେ ରକ୍ତଦାନ କରିଛନ୍ତି, ଯେଉଁ ମା ଭଉଣୀମାନେ ଦେଇଛନ୍ତି ପ୍ରଥମ ବର୍ଷରେ, ଆମେ ସେଇମାନଙ୍କୁ ରିକଲ୍ କରିଥାଉ। ତ ଆଉ ଫେସବୁକ୍ ମିଡ଼ିଆ ମାଧ୍ୟମରେ ଆମେ ବି ପ୍ରଚାର କରୁଛୁ, ବଳଦେବ ସେନାର ରକ୍ତଦାନ ଶିବିର ହେଉଛି, ଆପଣମାନେ ଆସିବାକୁ ଅନୁରୋଧ। ଏବଂ ପ୍ରତିବର୍ଷ ଯେଉଁ ଭାଇମାନେ, ଭଉଣୀମାନେ, ମାଆମାନେ ରକ୍ତଦାନ ଦେଉଛନ୍ତି, ଆମେ ସେମାନଙ୍କୁ ପୁନର୍ବାର ମନେ ପକାଉଛୁ ପ୍ରତିବର୍ଷ, ଯାହାଦ୍ୱାରା କି ଆମର କାର୍ଯ୍ୟକ୍ରମ ପ୍ରଭୁ ମହାପ୍ରଭୁଙ୍କ ଦୟାରୁ ଯେତିକି ହେଉ ସଫଳ ହେଉଛି।
ନିରଞ୍ଜନ ମେକାପ, ଉପଦେଷ୍ଟା, ବଳଦେବ। ଏଇ ବଳଦେବ ସେନାର ତ ମୂଳ ଲକ୍ଷ୍ୟ ରହୁଛି ଲୋକମାନଙ୍କର କାମ ଏବଂ ମହାପ୍ରଭୁଙ୍କର କାମ କରିବା ପାଇଁ। ଆମେ ପ୍ରତିବର୍ଷ ଏଇ ଡିସେମ୍ବର ମାସରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବା ରକ୍ତଦାନ ଶିବିର ଅନୁଷ୍ଠିତ କରିଥାଉ। ଆଜି ହେଉଛି ଆମର ଏଇଟା ଷଷ୍ଠ ବର୍ଷ। ଏଇଭଳି ଭାବେ ଆମେ ବିଗତ 5 ବର୍ଷ ଧରି ରକ୍ତ ସଂଗ୍ରହ କରି କଟକ ପଠାଉଥିଲୁ, କଟକ ମେଡ଼ିକାଲ ଦେଉଥିଲୁ ରକ୍ତ ଭଣ୍ଡାରକୁ। ଏ ବର୍ଷ ଆମେ ଆଉ ସିଆଡ଼ୁ ନ ଦେଇ ଏ ବର୍ଷ ଆମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଦେବାକୁ ବ୍ୟବସ୍ଥା କରାଯାଇଛି। କାରଣ ହେଉଛି ଯେ ବଳଦେବ ସେନାର ତ ମୁଖ୍ୟ ଆୟୁଧ ବା ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକଙ୍କ ସେବା କରିବା। ତେଣୁ ରକ୍ତ ଯେହେତୁ ମଣିଷ ପାଇଁ ନିହାତି ଅପରିହାର୍ଯ୍ୟ ଏବଂ ରକ୍ତର ଅଭାବ ଯଦି ଦେଖାଗଲେ ମଣିଷ ରୋଗଗ୍ରସ୍ତ ହୁଏ। ତେଣୁ ବହୁ ସମୟରେ ବହୁ ଲୋକ ରକ୍ତ ପାଆନ୍ତି ନାହିଁ ଏବଂ ଅସୁବିଧାରେ ପଡ଼ନ୍ତି। ତେଣୁ ଆମେ ଏହାକୁ ଆଖି ଆଗରେ ରଖି ପ୍ରତିବର୍ଷ ଲୋକମାନଙ୍କ ଦ୍ୱାରା ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରାଉଛୁ ଏବଂ ଏ ବର୍ଷ ମଧ୍ୟ ଗତ ବର୍ଷ ପରି ହେଉଛି। ତେଣୁ ଆମ ଭିତରେ ଏହା ଗୋଟା ଅତି ଆନନ୍ଦର ପର୍ବ କଲେ ଚଳେ। ସମସ୍ତେ ବଳଦେବ ସେନାର ସମସ୍ତେ କର୍ମୀ ଆଜି ବ୍ୟସ୍ତ, ସମସ୍ତେ ଖୁସି। ଯେମିତି କାହିଁକି ନା ଲୋକସେବା କରିବା ହେଉଛି ଆମର ଗୋଟା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ ସମସ୍ତେ ଆଜି ଖୁସିରେ ଯେମିତି ଅଧୀର ହେଲା ଭଳିଆ ସମସ୍ତେ ରହିଛୁ ଏବଂ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ଶବ୍ଦାସର କାମ ଚାଲିଛି। ଏବେ ସୁଦ୍ଧା 14ରୁ 15 ରକ୍ତ ଆମେ ୟୁନିଟ୍ ରକ୍ତ ସଂଗ୍ରହ କରିସାରିଲୁ। ତେଣୁ ମହାପ୍ରଭୁଙ୍କ ଇଚ୍ଛା, ଆମେ ଭାବୁଛୁ ଏ ବର୍ଷ 100 ୟୁନିଟ୍ ରକ୍ତ ନିହାତି ସଂଗ୍ରହ କରି ଆମ ଚିକିତ୍ସାଳୟ ପଠାଇବୁ।
ସ୍ୱଇଚ୍ଛାରେ ଯେଉଁମାନେ ଆସୁଛନ୍ତି ରକ୍ତ ଦେବା ପାଇଁ, ତାଙ୍କୁ କ'ଣ ମେସେଜ?
ଆମେ ସେନାତରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛୁ ଏବଂ ଜଣାଇଥିଲୁ ଯେ ଆପଣମାନଙ୍କ ଭଳି ଲୋକ ଯଦି ସମାଜରେ ଆମ ସହିତ ସାମିଲ ହେବେ ବା ରକ୍ତଦାନ କରିବେ ବା ଆପଣମାନେ କରନ୍ତୁ, ଯାହାଫଳରେ ଆପଣ ଆପଣଙ୍କର ଭବିଷ୍ୟତ ଏବଂ ଆପଣଙ୍କୁ ନେଇ ଚଳୁଥିବା ଲୋକମାନଙ୍କର ଏ କାମରେ ଲାଗିବ। ରକ୍ତ କେଉଁଠି ଫୋପାଡ଼ି ଦିଆଯାଏ ନା। ତେଣୁ ସମସ୍ତଙ୍କୁ ଏଥିପାଇଁ ଆମେ ବୁଝେଇଛୁ, କହିଛୁ ଯେ ରକ୍ତଦାନ ମହାପୁଣ୍ୟ। ତେଣୁ ଏଇ ଭାବରେ ଲୋକମାନଙ୍କୁ ସମସ୍ତେ ବୁଝେଇ ସମସ୍ତଙ୍କୁ ମେସେଜ ଦେଇଥିଲୁ, ପ୍ରଚାର ମଧ୍ୟ କରିଥିଲୁ। ତେଣୁ ଲୋକମାନେ ସ୍ୱଇଚ୍ଛାରେ ଆସି ରକ୍ତଦାନ ହେଉଛି, କାହାକୁ ବାଧ୍ୟବାଧକତା କରାଯାଉ ନାହିଁ।
ବିଷ୍ଣୁପ୍ରିୟା ସାମଲ।
ଆଜି ଆମର କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଥିବା ଯାତ୍ରୀ ନିବାସ ନିକଟରେ ବଳଦେବ ସେନା ତାଙ୍କର ପଞ୍ଚମତମ ରକ୍ତଦାନ ଶିବିର ପକାଇଛନ୍ତି। ତ ମୁଁ ପ୍ରତିବର୍ଷ ଆସେ, ଏ ବର୍ଷ ମଧ୍ୟ ଆସିଛି ଆଉ ବହୁ ସଂଖ୍ୟାରେ ଏଠାରେ ଜନସାଧାରଣ ଆସୁଛନ୍ତି, ରକ୍ତଦାନ କରୁଛନ୍ତି। ତ ମୁଁ ସମସ୍ତଙ୍କୁ ଆମନ୍ତ୍ରିତ କରୁଛି, ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ଗୋଟିଏ ଜୀବନକୁ ରକ୍ଷା କରନ୍ତୁ। ଆଜି ମୁଁ ମଧ୍ୟ ରକ୍ତଦାନ କଲି ଆଉ ମୁଁ ସମସ୍ତଙ୍କୁ ଆମନ୍ତ୍ରିତ କରୁଛି, ଆପଣମାନେ ଆସନ୍ତୁ, ଆପଣମାନେ ବି ରକ୍ତଦାନ କରନ୍ତୁ।